ରୋଡ ଇଞ୍ଜିନିୟରିଂ ଇକ୍ୱିପମେଣ୍ଟ ରପ୍ତାନି ଉଦଘାଟନୀ ଉତ୍ସବରେ ଯୋଗଦେଲେ ଏମ୍ଏସ୍ଏମ୍ଇ ମନ୍ତ୍ରୀ ଗୋକୁଳାନନ୍ଦ ମଲ୍ଲିକ। ଆଜି ଭୁବନେଶ୍ୱର ଏଆଇଇବିଏ ପରିସରରେ ୟୁସିସିଆଇଏଲ୍ ତରଫରୁ ଉଦ୍ଘାଟିତ ହୋଇଛି ଏହି ସ୍ୱତନ୍ତ୍ର କାର୍ଯ୍ୟକ୍ରମ। ରାଜ୍ୟ ସରକାରଙ୍କ ଅଣୁ, କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗ ବିଭାଗ ପକ୍ଷରୁ ପ୍ରଥମ ଥର ପାଇଁ ସଡ଼କ ପଥ ଦ୍ୱାରା ବୈଷୟିକ ଯନ୍ତ୍ରପାତି ଭୁଟାନ ଭଳି ଦେଶକୁ ରପ୍ତାନି ସ୍ୱାଗତଯୋଗ୍ୟ ପଦକ୍ଷେପ ବୋଲି ମନ୍ତ୍ରୀ କହିଛନ୍ତି।
ଆମ ପାଖରେ ସମସ୍ତ ପ୍ରକାର ଦକ୍ଷତା ରହିଛି। ଏଥିରୁ ପ୍ରତିପାଦନ ହେଉଛି ଯେ ସମସ୍ତ ଦକ୍ଷତାର ଆମ ଅଧିକାର ରହିଛି।
ଏହା ସହିତ ଏସବୁ ଯନ୍ତ୍ରପାତି ଉତ୍ପାଦନ କରି ବିଦେଶକୁ ରପ୍ତାନି ପାଇଁ ଦୁଃସାହସିକ ଉଦ୍ୟମ କରିଥିବା କମ୍ପାନୀ ଇଷ୍ଟ ଆଣ୍ଡ ଟେକ୍ନୋଲୋଜି ପ୍ରାଇଭେଟ ଲିମିଟେଡ୍କୁ ମନ୍ତ୍ରୀ ପ୍ରଶଂସା କରିଛନ୍ତି।
ତେଣୁ ସରକାରଙ୍କ ତରଫରୁ ଆଗାମୀ ଦିନରେ ସମସ୍ତ ଏମ୍ଏସ୍ଏମ୍ଇ ସେକ୍ଟରକୁ ଆମେ ଆଗକୁ ନେବା ପାଇଁ ଆମେ ମଧ୍ୟ ବିଭିନ୍ନ ଯୋଜନା କରୁଛୁ, ବିଭିନ୍ନ ଖସଡ଼ା କରୁଛୁ।
ଏଥିରେ ଅବଦାନ ଥିବା ଓଡ଼ିଆ ଯୁବ ଉଦ୍ୟୋଗୀଙ୍କୁ ମଧ୍ୟ ପ୍ରଶଂସା କରିଛନ୍ତି ମନ୍ତ୍ରୀ।
ବର୍ତ୍ତମାନ ଆମର ଓଡ଼ିଶା ପାଇଁ ଏକ ଗୌରବ, ଯେହେତୁ ଏହି ସରକାର ବର୍ତ୍ତମାନ ଚିନ୍ତା କରୁଛନ୍ତି ଏମ୍ଏସ୍ଏମ୍ଇ ସେକ୍ଟରରେ ଆମର ବିଭିନ୍ନ ରାଜ୍ୟରେ ଥିବା ଯେଉଁମାନେ କ୍ଷୁଦ୍ର, ଅଣୁ, ମଧ୍ୟମ ଇଣ୍ଡଷ୍ଟ୍ରି ରହିଛି, ତାକୁ ମଧ୍ୟ ଆମେ କିପରି ଭାବରେ ଆଗକୁ ନେବା। ଏମ୍ଏସ୍ଏମ୍ଇ ଆଗକୁ ଗଲେ ଓଡ଼ିଶାର ଅର୍ଥନୈତିକ ବିକାଶ ହୋଇପାରିବ। ଆମର ପ୍ରିୟ ପ୍ରଧାନମନ୍ତ୍ରୀଙ୍କର ଯେଉଁ ସ୍ୱପ୍ନ ରହିଛି ଯେ ଓଡ଼ିଶାକୁ ଏକ ବିକଶିତ ରାଜ୍ୟ କରିବା ପାଇଁ 2036 ସୁଦ୍ଧା ଭାରତ ଯେତେବେଳେ ବିକଶିତ ଦେଶରେ ପରିଣତ ହେବ।